ଶିକ୍ଷା ଅଧିକାରୀଙ୍କ ନାଁରେ ଥାନାର ଅଭିଯୋଗ। ଗୁରୁ ଦିବସର ପୂର୍ବରୁ ଜାତିଆଣ ଆକ୍ଷେପ କରି ଅଡୁଆରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଶିକ୍ଷାଧିକାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବାଲୁଙ୍କେଶ୍ୱର ନୋଡାଲ ସରକାରୀ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନୁରାଧା ଦଳାଇ ବ୍ଲକ ଶିକ୍ଷାଧିକାରୀ ଚନ୍ଦ୍ରଶେଖର ଦାସଙ୍କ ନାମରେ ଆଣିଛନ୍ତି ଜାତିଆଣକୁ ନେଇ ଆକ୍ଷେପ ଅଭିଯୋଗ। ଶିକ୍ଷୟିତ୍ରୀ ଜଣକ ଉଚ୍ଚଶିକ୍ଷା ଲାଭ ପାଇଁ ବିଇଓଙ୍କ ପାଖକୁ ଅନୁମତି ନେବା ପାଇଁ ଯାଇଥିବା ବେଳେ ସେ ତାଙ୍କୁ ଜାତିଆଣ ଆକ୍ଷେପ କରି କହିଥିଲେ ଏବଂ ତୁ ଯା କେସ୍ କରିବୁ କହି ନାନା ପ୍ରକାର କଥା କହିଥିଲେ, ଯାହାକି ଶିକ୍ଷୟିତ୍ରୀକୁ ସେ କଥା ମର୍ମାହତ କରିଥିଲା। ଏ ନେଇ ଶିକ୍ଷୟିତ୍ରୀ ଜଣକ କାଲି ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ପୋଲିସ 172/20ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଅଭିଯୋଗ ଥିଲା ଯେ ମୁଁ ଯେତେବେଳେ ହାୟର କ୍ୱାଲିଫିକେସନ୍ ପାଇଁ ମୁଁ ବିଇଡ଼ି ଆପ୍ଲାଏ କଲି, ସେତେବେଳେ ବିଇଓଙ୍କର ଗୋଟେ ପରମିସନ୍ ଦରକାର ଥିଲା, ଯେଉଁଟାକି ମୁଁ ବିଇଓଙ୍କ ପାଖକୁ ଆବେଦନ କରିଥିଲି। କିନ୍ତୁ ବିଇଓଙ୍କ ପାଖରେ ଆବେଦନ କରିବା ସତ୍ତ୍ୱେ ବି ସେ ମୋତେ ପରମିସନ୍ ଦେଇନଥିଲେ। ମୋର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ବି ମୁଁ ତାପରେ ଆପ୍ଲାଏ କଲି, ତାପରେ ବି ସେ ମୋତେ ପରମିସନ୍ ଦେଲେନି। ଆଉ ଥରେ ଯେତେବେଳେ ମୁଁ ତାଙ୍କୁ ଦେଲି ଯେ ସାର୍, ମୋତେ କାହିଁକି ପରମିସନ୍ ଦିଆଯିବନି ବୋଲି ତାଙ୍କୁ ଯେତେବେଳେ ମୁଁ ପଚାରିଲି, ସେ ମୋତେ ମୋ ଜାତିଆଣକୁ ନେଇକି ମୋତେ ଆକ୍ଷେପ କଲେ। କହିଲେ ଯେ ନାଇଁ, ସେମିତି ତୋର ତ ସେମିତିରେ କହିବୁ ତ ସେମିତି ପ୍ରମୋସନ୍ ହେଇଯିବ, ତୁ ପରମିସନ୍ ନେଇକି କ'ଣଟା କରିପାରିବୁ? ତେଣୁ ସେ ମୋତେ ପରମିସନ୍ ଦେଲେ ନାହିଁ। ତେଣୁ ମୋ ଜାତିକି ଯେହେତୁ ମୋତେ ବାଧିଲା, ତେଣୁ ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଛି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ମିଳୁ ଆଉ ମୋତେ ମୋର ଯେମିତି ଭବିଷ୍ୟତ ସୁରକ୍ଷିତ ହେଇପାରିବ, ସେଥିପାଇଁକା ମୋ ଉପରେ ଯେମିତି କୌଣସି ପ୍ରକାର ଆଲିଗେସନ୍ ନ ଆସିବ, ମୋତେ କେମିତି ସୁରକ୍ଷା ମିଳିପାରିବ, ସୁରକ୍ଷିତ ନ୍ୟାୟ ମୋତେ କେମିତି ମିଳିପାରିବ, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ନିବେଦନ କରୁଛି।
ଏ ସଂକ୍ରାନ୍ତରେ କାଲି ଏସ୍ଡିପିଓ ବିଇଓଙ୍କୁ ତାଙ୍କ ଅଫିସ ଡାକି 3 ଘଣ୍ଟା ଜେରା କରିଥିଲେ। ଅପରପକ୍ଷରେ ବିଇଓଙ୍କ ଅବଧି ପୂରିଥିଲେ ସୁଦ୍ଧା କାହାର ଛତ୍ରଛାୟା ତଳେ ଗାଦି ଜମାଇ ଗୋଟିଏ ସ୍ଥାନ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।